ଆଜ୍ଞା, କେବଳ ମୂଳ ବିଶ୍ୱାସ ଏଇ ସବୁକୁ ଚଲଉଛି।
ଆଚ୍ଛା।
ଆଉ ଗୋଟିଏ ଅର୍ଥ ଆଜ୍ଞା, କେତେ ଅର୍ଥ ସମୟ ନାହିଁ, ଆଉ ଗୋଟିଏ ଅର୍ଥ।
ଆଉ ଗୋଟେ ବିଶ୍ୱାସ ମୁଁ ଦେଖେଇଦେବି କି?
ଆଉ ଗୋଟିଏ ବିଶ୍ୱାସ ଯାହାଠାରୁ ଏ ଦୁନିଆ ତିଆରି ହେଇଛି। କେବଳ ମୂଳଟି ବିଶ୍ୱାସ, ବିଶ୍ୱାସ ମୂଳ, ଆମେ ସବୁ ଡାଳ।
ଏଇ ଛୋଟ ପିଲାଟି ପାଖରେ ବିଶ୍ୱାସ ଅଛି, ଦେଖେଇଦେବି କି?
ଆ ପାଖରେ କୋଉଠି ବିଶ୍ୱାସ?
ତୁ ଜମା ଜାଣିନୁ, ଆଉ ଜାଣିବ କେମିତି?
ଆଚ୍ଛା, ତୁ
କେବଳ ମୂଳ ବିଶ୍ୱାସ, ତାରି ପାଖରୁ ସମସ୍ତେ ଆମେ ଆଇଛେ।
ଦେଖୁନାହାନ୍ତି।
କଣ ବି? ଏଇ।
ହଁ, ତାର
ତେଣୁ ଏ କେବଳ ମୂଳଟି ବିଶ୍ୱାସରେ ହେଉ କହଇ ଜଗନ୍ନାଥ ଦାସରେ। ହେ ଜ୍ଞାନୀ ମଣ୍ଡଳୀ, ହେ ପୂଜ୍ୟ ପାଦ ମଣ୍ଡଳୀ, ଆମେ ସମସ୍ତେ ସେଇ ବିଶ୍ୱାସରୁ ଜନ୍ମ ହେଇଛେ। ଆଜି ଦୁଃଖ ଲାଗେ, ସେ ଅବିଶ୍ୱାସ ହେଇଗଲାଣି। ମା ନାହିଁ, ଭଉଣୀ ନାହିଁ, ଝୁଅ ନାହିଁ, ଝିଆରୀ ନାହିଁ, ସାନ ନାହିଁ, ବଡ ନାହିଁ, କି କଦର୍ଥ କାର୍ଯ୍ୟ ହଉଛି ସମାଜରେ। କିନ୍ତୁ ଜଗନ୍ନାଥ ଦାସ ଲେଖିଥିଲେ, ବିଶ୍ୱାସକୁ ଆପଣମାନେ ଅବିଶ୍ୱାସ କରିବେନି। ସଂସ୍କାର ଯୋଉଠି ସଂସ୍କାର ଜ୍ଞାନୀ ମଣ୍ଡଳୀ, ସେଇଠି ଆପଣମାନେ ସୁଲଭତା ପ୍ରାପ୍ତି ହେବେ। ଧନରେ ଟିକେ ଆଗକୁ ପଳେଇ ଚାଲେ ଆଜ୍ଞା। ଆପଣ ମାନଙ୍କର ଇଏ ଫୁଲ, ଅହିଂସାଟି ହଉଛି ପ୍ରଥମ ଫୁଲ। ସକଳ ଗୋଟେ ନାରାୟଣ, ସମସ୍ତଙ୍କ ପ୍ରତି ହିଂସା ବର୍ଜନ କରନ୍ତୁ, ପ୍ରଭୁ ଶାନ୍ତି ହେବେ।
ଶାନ୍ତି ହେଇଯିବେ ପ୍ରଭୁ।
ଖାଲି ସେତିକି ନୁହେଁ।
ଆଉ କଣ କହିଲେ?
ସର୍ବଭୂତେ ଦୟା ପୁଷ୍ପମ।
ଦୟା ପୁଷ୍ପ।
ସର୍ବଭୂତେ ଦୟା ପୁଷ୍ପ, ସମସ୍ତଙ୍କ ପ୍ରତି ଦୟା କର।
ଦୟା କର ରେ।
ଆରେ ଧନରେ, ସମସ୍ତଙ୍କ ପ୍ରତି ନାରାୟଣ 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 ନାରାୟଣ।
ଦୟା ରଖିବେ। ଦୟା ଟିକେ କରିବେ।
ଏ ଦୟା କରିବେ।
ଦୟା କରିବେ।
ଭାଗବତରେ କହିଲେ, ଜୀବକୁ ଦୟା ଶୁଦ୍ଧ ଚିତେ।
ହଁ ବା।
ଏ ବାପା।
ସାରେ।
କିରେ, ଦୟା କାହାକୁ କରିବେ?
ଜୀବ ପ୍ରତି ଦୟା କରିବେ।
କୋଉ ଜୀବ?
କୋଉ ଜୀବ ଆପଣ କହୁନାହାନ୍ତି?
ବଡ ଭାଇ କହିବେ, ଆରେ ଦତ୍ତ, ସାପ ଘରେ ପଶିଛି, ଦୟା କରିବୁ?
ହେ, ତାକୁ ବାଡେଇବା।
କାମୁଡା କୁକୁର ଘରେ ପଶିଛି, ତାକୁ ଦୟା କରିବୁ?
ତାକୁ ଠେଙ୍ଗାରେ ବାଡେଇବା।
ବାଡେ ମାରିଦବା ନୁହେଁ।
ଆରେ ପେଟରେ ହୁକୁ ଆରମ୍ଭ ହେଇଗଲାଣି, ତାକୁ ଦୟା କରିବୁ?
ତାକୁ ମେଡିସିନ ଖାଇ ନଷ୍ଟ କରିବା।
ସାରେ, ଆପଣଙ୍କର ଦୟା ଜୀବ ପ୍ରତି, ଜୀବ କିଏ?
ଜୀବ କି?
ଗୋଟିଏ ପଦ ସାରେ ଗାଉଛି।
ଗୋଟାଏ ପଦ, ଜୀବ କିଏ?
ଚୈତନ୍ୟ ମହାପ୍ରଭୁ।
ମହାପ୍ରଭୁ ଚୈତନ୍ୟ
କହିଲେ, ଏ ଚାରି ବେଦ 14 ଶାସ୍ତ୍ର
18 ପୁରାଣ
କରିଆ
ମନ୍ଥନ
ନୃସିଂହ ରାମ ମହାମନ୍ତ୍ର
ଜୀବେରେ ପରମ ସନ୍ତା।
ଏ ପଚାରିଲ ନଦିଆ ଚୈତନ୍ୟ ରେ।
ନଦିଆ
ଜୀବ ତୋରେ ବିନତି କରିରେ।
ଜୀବ ତୋରେ
ହେଉ ମୋର ଏକବାର କୃଷ୍ଣ ହରିରେ।
ଜୀବ ତୋରେ।
ଆଜ୍ଞା, ରରେ ସମୟ ଅଳ୍ପ, ଯିବେ ଦୟା।
ହଁ, ଯିବେ ଦୟା।
କୋଉ ଯିବ ବାପା?
କୋଉ ଯିବ? ଏ ଛେଳି ମେଣ୍ଢା, ଛେଳି ମେଣ୍ଢା, କୁକୁର ବିଲେଇ ଆକୁ ନୁହେଁ।
ଛେଳି ମେଣ୍ଢା। ଗାଈ ଗୋରୁ?
ନା।
ବୋଲ।
ନା, ଗାଈ ଗୋରୁ ଛେଳି ମେଣ୍ଢା ନୁହେଁ।
କୋଉ ଯିବ ଦୟା?
କୋଉ ଯିବ ଦୟା?
ପୁଣି ସାରେ ଆଉ ଗୋଟିଏ ପଦ ମନେ ପଡି ଯାଉଛି।
କୁହନ୍ତୁ ସାରେ।
ପୁରୀର ବଡ ଦାଣ୍ଡରେ ଯେତେବେଳେ ଉନ୍ମାଦ ମନରେ ନାଚି ଯାଉଥିଲେ, ଧୂଳିରେ ଗଡି ଯାଉଥିଲେ, ପ୍ରେମ ହୃଦୟରେ ତନମିତ ହୃଦୟରେ ଅଷ୍ଟ ସାତ୍ବିକ ଜାଗ୍ରତ ହଉଥିଲା।
ଆଚ୍ଛା।
ଚୈତନ୍ୟ ମହାପ୍ରଭୁଙ୍କୁ ପଣ୍ଡାମାନେ ପଚାରିଲେ, କହିଲେ ଗୋଟିଏ ସଂକ୍ଷିପ୍ତରେ କୁହନ୍ତୁ, କଳି ଯୁଗରେ ଜୀବ କିପରି ଆଜ୍ଞା ଉଦ୍ଧାର ହବ?
ଉଦ୍ଧାର କେମିତି ହବ ପ୍ରଭୁ କୁହନ୍ତୁ।
କହିଥିଲେ ଚୈତନ୍ୟ ମହାପ୍ରଭୁ।
କଣ କହିଲେ?
ବୋଲେ, ଜୀବେ ଦୟା ନାମେ ରୁଚି
ବୈଷ୍ଣବ ସେବା, ବୈଷ୍ଣବ ସେବା ଏବେ।
ଜୀବେ ଦୟା
ନାମେ ରୁଚି ବୈଷ୍ଣବ ସେବା, ବୈଷ୍ଣବ ସେବା
ଏଇ ତିନି
ତିନି ଧର୍ମ ନୟ ସନାତନ।
ଏ ର ବାବୁରେ, ଜୀବ ପ୍ରତି ଦୟା।
ହଁ, ଜୀବ ପ୍ରତି ଦୟା।
ନାମେ ରୁଚି, ନାମକୁ ଭଲ ପାଇବା। ଏ ବୈଷ୍ଣବ ସେବନ, ବୈଷ୍ଣବ ମାନଙ୍କର ସେବା କରିବା ଆଜ୍ଞା।
ନାମକୁ ଭଲ ପାଇବା, ବୈଷ୍ଣବ ସେବନ, ସେବା କରିବା।
ବୈଷ୍ଣବ କହିଲେ ତ ଏଇଖିଣା ଡର ମାଇଲାନି ତାଙ୍କୁ ଘରକୁ ଆଣିବା ପାଇଁ।
କାହିଁକି?
ବାପା, ବୈଷ୍ଣବ କିଏ?
ସାରଥୀ ବାବା।
ଆପଣମାନଙ୍କର ପାଷାଣ୍ଡ ଦଳନ କାବ୍ୟ କହେ ରହ।
ଚାଲ ପାରିବ।
ବୋଲେ ହରେ ନାମ ପରର ଦାସ ନାମ କୃଷ୍ଣ ପୂଜା
ପରାୟଣ।
ମନ୍ତ୍ରଂ ଜଗୁନାଦି ବିଷ୍ଣୁ
ଜାନାତି ବୈଷ୍ଣବ।
ଆଜ୍ଞା, ଈଶ୍ୱରଙ୍କର ସଂସାରର ମାୟାକୁ ଯେ ଅତିକ୍ରମ କରିଛନ୍ତି ସେଇମାନେ ବୈଷ୍ଣବ।
ସେଇମାନେ ବୈଷ୍ଣବ।
ବିଖଣ୍ଡ ପାନ ନେବେନି 2 ଟଙ୍କା ନେବେନି।
ନା। ନେବେନି।
ବାବୁରେ, ଯୋଉମାନେ ଲୋଭରୁ ବର୍ଜିତ, ଯୋଉମାନଙ୍କର ଆଜ୍ଞା ଲୋଭ ନାହିଁ, ଯୋଉମାନେ ଆଶାୟୀ ନୁହନ୍ତି ଆଜ୍ଞା, ସେ ବୈଷ୍ଣବ, ତାଙ୍କ ସେବା କରିବା।
ନା, ନା, ସେବା କରିବା।
ଜୀବର ଦୟା, ଜୀବରେ ଦୟା ମାନେ ଏଇ ଜୀବକୁ ଦୟା କରିବେ।
ଏଇ ଜୀବକୁ, ହଁ।
ଓଡ଼ିଆ ଭାଗବତ ଶେଷ ସଂସ୍କାର ବାର୍ତ୍ତା ଦେଲେ। କହିଲେ ଏ ଜୀବ ଥିଲେ ସର୍ବ
ପାଇରେ ଉଦ୍ଧବ ଜଳେ ଯେ ସନେ ଚନ୍ଦ୍ର ଥାଇରେ ଉଦ୍ଧବ।
ଏ ଜୀବକୁ ଆପଣ ମାନେ ଦୟା କରିବେ। କେମିତି ଦୟା କରିବେ ବାପା?
ସାର୍, କେମିତି ଦୟା କରିବେ?
ଆପଣଙ୍କର ବେଦ ହେଉଛି ଶୁକ୍ଳ ଯଜୁର୍ବେଦ, ବେଦ ହଉଛି 10।
10।
ଶୁକ୍ଳ ଯଜୁର୍ବେଦ ଆପଣ ମାନଙ୍କୁ କହିଲେ ଗୁରୁଜୀ ମଣ୍ଡଳୀ। କହିଲେ ଆଜ୍ଞା, ଆପଣ ମାନେ ନିଜକୁ କେମିତି ଦୟା କରିବେ?
ହେଲମେଟ ପିନ୍ଧିକିରି ବାହାରକୁ ଯିବେ।
ଓଁ ଅସୁରା ମତ୍ସ୍ୟ ପଶୁ ମାଂସଂ
ଦ୍ୱିଜାତି ନାବଳି ତଥା
ଭୁକ୍ତେ ଯଜ୍ଞେ ପ୍ରବର୍ତ୍ତିତେ
ନୈତ ବେଦେଷୁ କଥ୍ୟତେ।
ହେ ମୋର ନମସ୍ୟ, ହେ ମୋର ଗୁରୁଜୀ, ଯେତେବେଳେ ଆପଣ ନିଜକୁ ଭଲ ପାଇବେ, ଆପଣ ମାନେ ମାଦକ ଦ୍ରବ୍ୟ ତ୍ୟାଗ କରିବେ।
ମଦ।
ସୁରା।
ହଁ ହଁ ସୁରା ମଦ ପିଇବେ।
ସୁରା। ମାଂସ ତ୍ୟାଗ କରିବେ, ମଦ୍ୟ ତ୍ୟାଗ କରିବେ। ସାରେ ନିଶା ଦ୍ରବ୍ୟ ତ୍ୟାଗ କରିବେ। ଆପଣ ମାନେ ଯେତେବେଳେ ଆକୁ ଭଲ ପାଇବେ, ସର୍ବ ପରବଶଂ ଦୁଃଖଂ, ସର୍ବ ଆତ୍ମବଶଂ ସୁଖଂ। କୌଣସି ନିଶାରେ ଆପଣ ମାନେ ଆସକ୍ତି ହେବେ ନାହିଁ। କଣ ହେଇଛି?
ହଁ, ସେଇଠି।
କଣ କହୁଛୁ କଣ?
ହଁ, ମାଇକରେ ଟିକେ
କାଇଁ ବଡ ପାଟିରେ କହିଲେ କଣ ଜର?
ଲୋକ ଶୁଣିବେ, ଲୋକ ଶୁଣିବେ। ହଁ।
ଆଜ୍ଞା।
ହଁ ବା।
କୁସୁରୁ ମୁସୁରୁ ବିଷାକ୍ତ ଲୋକ।
ବିଷାକ୍ତ ଲୋକ ବା।
ଆଜ୍ଞା, ଆପଣ ମାନେ ମୋର ବିଚାରକ ମଣ୍ଡଳୀ, ଆପଣ ବିଚାର କରିବେ।
ଆଜ୍ଞା।
ସାର୍, ଯିଏ ନିଜକୁ ଭଲ ପାଇନି ସେ ଦୁନିଆକୁ କଣ ଭଲ ପାଇବ?
ଏ ନାଇଁ ମ।
ଇଏ ହୃଦୟରେ ଯୋଉ ଦୟା ଫୁଲଟି ଅଛି, ତାକୁ ପ୍ରଭୁ ପାଦରେ ସଜେଇ ଦିଅ।
ସମର୍ପିତ କରିଦବ।
ବାବୁରେ, ବାପା ମାନେ, ଆପଣ ମାନେ ପଳେଇ ଆସନ୍ତୁ, ଫେରି ଆସନ୍ତୁ।
ସାରେ। ହଁ, ଆସନ୍ତୁ।
କ୍ଷୀର ସମୁଦ୍ରରେ ଆଜ୍ଞା ମୋ ଠାକୁର ଶୋଇଛନ୍ତି।
ଶୋଇଛନ୍ତି, ହଁ।
କ୍ଷୀର ସମୁଦ୍ର ହଉଛି ଭାବ ସମୁଦ୍ର।
ଭାବ ସମୁଦ୍ର।
ଆଗୁ ଟିକେ ସରଳ କରିଦେଲେ ପରମହଂସ ଅଭିନ ସୁନ୍ଦର।
ପରମହଂସ ଦେବ।
ଗୋଟିଏ ପଦ।
ଗୋଟାଏ ପଦ ଠାକୁର କହିଲେ।
କହିଲେ ଏ ଯିଏ ଯେଉଁ ଭାବରେ ତୋତେ ଡାକଇ
ପ୍ରଭୁ,
ସେଇ ଭାବେ ତାକୁ ଦିଅ ଦର୍ଶନ।
ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେଇ ଭାବେ ତାକୁ ଦିଅ।
ଏଇ ଭାବେ ଧରୁତୁ ରୂପ।
ମନ ବିଶ୍ୱ କର ପରାଣ।
ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ,
ସେଇ ଭାବେ ତାକୁ ଦିଅ ଦର୍ଶନ।
ଗୋପୀଙ୍କି ତୁ ଦିଶୁ ମୋହନ।
ଦେଖେ ଯମ ସମାନ।
ମୁରା ଦେଖେ ସହସ୍ର ପାଦ ଚରଣ ଭୁଜ ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ,
ସେଇ ଭାବେ ତାକୁ ଦିଅ ଦର୍ଶନ।
ସାରେ, ଯାହାର ଯେମିତିଆ ଭାବ, ଭଗବାନ କ୍ଷୀର ସମୁଦ୍ର ମାନେ ଭାବ ସମୁଦ୍ରରେ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଏ ଯାହାର ଯେମିତିଆ ଭାବ
ସାରେ। ତାର ସେଇଭଳି ଠାକୁର।
ଠାକୁର ଆଜ୍ଞା।
ବାସ୍ ବାସ୍।
ଓଡିଆ ଭାଗବତ ଆପଣଙ୍କୁ ଆଜ୍ଞା ଛାଡି ଦେଇ ଯାଇନି।
ନା ନା ନା।
ସେ ନାରାୟଣ ଦେହେ ଯେତେରେ
ଆଉ ଦେହେ ଯେତେ
ବସନ୍ତି ଭାବ
ଅନୁଗତେ ଅନୁଗତେ।
ବଡ ଭାଇ, ବଡ ଭାଇ, ମୋର ପୂଜ୍ୟ ବିଶ୍ୱାସ, ବିଶ୍ୱାସ।
ହଁ, ବିଶ୍ୱାସ ନନା ଟିକେ ଦେଖ।
ତାପରେ ଆସିକିରି ନାଲି ଦାଗ ଦେଲେ ମୁଁ ଖୁସି ହେବି ଆଜ୍ଞା।
ନନା ଟିକେ ବିଶ୍ୱାସକୁ ଦେଖୁଥିଲେ।
ବିଶ୍ୱାସ, ବିଶ୍ୱାସର ଯୋଡ଼ିଏ ଅର୍ଥ ଏ ମୂର୍ଖ କରିକିରି ଗଲା। ଆଉ ଗୋଟିଏ କଥା କହିଦେଲେ ଦ୍ୱାରିକା।
ହଁ, ଦ୍ୱାରିକା।
ଦ୍ୱାରିକାର ଅର୍ଥ କରୁଥିଲେ ସଂସ୍କାର ହେଲାନି, ଅପସଂସ୍କାର ଅର୍ଥ କଲେ।
ହଁ ବା, ଅପସଂସ୍କାର ହେଇଗଲା।
ବୋଲୋ।
ନନାଙ୍କର ମନେ ପଡୁନି ବୋଧେ।
କିଏ?
ନନାଙ୍କର।
କିଏ ମୋ?
ଆ ବାଳେ ଭୋଳ ହେଲେଣି, ସେଇଥିପାଇଁ ଆଉ କିଛି ମନେ।
ଜମା ସେ କଥା କହିପାରିବୁନି ନନା, ଆହୁରି 5 ବର୍ଷ।
ଆହୁରି 5 ବର୍ଷ ଗାଇବେ?
ହଁ।
ତାହେଲେ ସେ ହର୍ଲିକ୍ସ ଟିକେ ହର୍ଲିକ୍ସ।
ଏ ଏ ଏ ରହ। ଆରେ କେତେବେଳେ ଯେ କାହା ଭାଗ୍ୟରେ ଖଣ୍ଡେ ବାଦଲ ଚାଲିଯିବ, ବର୍ଷା ଟୋପିଏ ହେଇଯିବ, କିଏ ତାକୁ ପରିଗଣିତ କରିପାରିବନି ରେ।
ନା, କହିହବନି ସାରେ।
ଆଜ୍ଞା, ଜଳେ ଦ୍ୱାରକା ନାଶ ଯିବ, ଆର ଅର୍ଥ ଟିକେ ସଂସ୍କାର।
ଟିକେ ଶୁଣୁନାହାନ୍ତି।
ଜଣେ ଜ୍ଞାନୀ ଲୋକ ମତେ କହିଲେ, ଆଜ୍ଞା ବୁଝି ହେଲାନି କଣ ଜଳ ଦ୍ୱାରକା ନାଶ ଯିବ।
ଠିକ କଥା।
ବୋଲୋ।
ଜଳେ କଣ ଦ୍ୱାରକା ନାଶ?
ଜଳରେ ଦ୍ୱାରକା ନାଶ ହେଇଯିବ।
ହଁ।
ମୋ ଘରଟା ରହିବ ବାବୁରେ।
ହଁ, ମୋ ଘର ରହିଯିବ।
ଜଗନ୍ନାଥ, ଜଗନ୍ନାଥ। ଦ୍ୱାରକା କିଏ?
ଦ୍ୱାରକା ବା ଯୋଉଠି କୃଷ୍ଣ ଥିଲେ, ବଳରାମ ଥିଲେ।
ହଁ।
ପୂଜ୍ୟ ବଡ ଭାଇ, ଆପଣ ଟିକେ କର୍ଣ୍ଣ ଦେଇଦେବେ।
ହଁ।
ପାଦौ ଯଦିୟौ ପ୍ରଥମ ଦ୍ୱିତୀୟಂ ମର ତୃତୀୟ ତୁର୍ଯୌ କଥିତଂ ଯଦୁରୁ ନାଭିଂ ତଥା ପଞ୍ଚମ ଏବ ଷଷ୍ଠୌ ଭୁଜାନ୍ତର ଦୁଯୁଗଳ ସପ୍ତମଷ୍ଟୌ କଣ୍ଠସ୍ତୁ ଦେଶୋ ନବମ ବିଭାତି ମୁଖାରବିନ୍ଦଂ ଦଶମଂ ପ୍ରଫୁଲ୍ଲಂ ଏକାଦଶୌ ଯସ୍ୟ ଲଲାଟପଟಂ ଶିରସ୍ତୁ ଦ୍ୱାଦଶ ଏବ ଭାତି।
ଅଷ୍ଟୌ। ପ୍ରଫୁଲ୍ଲ।
ଏଇ ହଉଛି ଆଜ୍ଞା 12 ଖଣ୍ଡ ଭାଗବତ।
ଭାଗବତ 12 ଖଣ୍ଡ।
ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ଭଗବାନ କୃଷ୍ଣଙ୍କର ଦି ପାଦ।
ଦିଟା ପାଦ।
ପ୍ରଥମ ଦ୍ୱିତୀୟ ସ୍କନ୍ଦ ଭଗବାନ ଚରଣ ଦ୍ୱୟಂ। ଆରେ ବାପା ରେ।
ସାରେ।
ପ୍ରଥମ ସ୍କନ୍ଦ ବାମ ପାଦ।
ବାମ ପାଦ।
ଦ୍ୱିତୀୟ ସ୍କନ୍ଦ ଦକ୍ଷିଣ ପାଦ।
ଦକ୍ଷିଣ ପାଦ।
ତୃତୀୟ ସ୍କନ୍ଦ କୃଷ୍ଣଙ୍କର ବାମ ଜାନୁ।
ଜାନୁ।
ଚତୁର୍ଥ ସ୍କନ୍ଦ ଦକ୍ଷିଣ ଜାନୁ।
ଆଜ୍ଞା।
ପଞ୍ଚମ ସ୍କନ୍ଦ ନାଭି।
ନାଭି।
ଷଷ୍ଠ ସ୍କନ୍ଦ ଉଦର।
ଉଦର।
ସପ୍ତମ ସ୍କନ୍ଦ ବାମ ହାତ।
ହାତ।
ଅଷ୍ଟମ ସ୍କନ୍ଦ ଦକ୍ଷିଣ ଭୁଜ।
ଦକ୍ଷିଣ ହାତ।
ନବମ ସ୍କନ୍ଦ କଣ୍ଠ।
କଣ୍ଠ।
ଦଶମ ଗୋପଲୀଳା ମୁଖ।
ମୁଖ।
ଦ୍ୱାରିକା ଲୀଳା ନାସିକା।
ନାସିକା, ନାସିକା ଜିନିଷ ଏଠି ସିଆଡେ ଖୋଜିଲେ କଣ ହବ?
ଦ୍ୱାରିକା ଲୀଳା ହଉଛି ନାସିକା ଆଜ୍ଞା।
ନାସିକା ହେଲା ଦ୍ୱାରିକା।
ତେଣୁ ଜଳେ ଦ୍ୱାରକା ନାଶ
ଜୀବ ନିବାସ ମାତ୍ର ଥିବ
ର ହେ ପୂଜ୍ୟ।
ଆଜ୍ଞା।
ଏଠି ଗୁଡ଼ିଏ ଲୋକ ଧରିବେ ବାପା, ପଳେଇ ଆସ ଆମ ପାଖକୁ।
ହଁ ହଁ।
ଆଜ୍ଞା।
ସେ ହଁ।
ଆଜି ଆପଣ ମାନେ ବିଚାରକ ମଣ୍ଡଳୀ ବିଚାର କରିବେ।
ବାସ୍।
ଦଶମ ହଉଛି ଗୋପଲୀଳା ମୁଖ।
ମୁଖ।
ଦ୍ୱାରିକା ଲୀଳା ହେଲା ନାସିକା।
ନାସିକା।
ସବୁ ସରି ଯାଇଥବ।
ହଁ।
ନାକ ପାଖରେ ଟିକେ ପବନ ଯାଉଥବ, ସୂତା ଦେଖେଇକିରି ଦେଖୁଥିବେ ବୁଢା ମରି ନାହିଁ।
ନା, ମରିନି, ଘଡ଼ଘଡ଼ ହଉଛି।
ଏ ଜଳରେ ବୁଡିଯିବ।
ଆଚ୍ଛା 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 ଆଚ୍ଛା।
ମୋ ନିବାସ ପାଖକୁ ଜଳ ଯାଇପାରିବନି।
ନା, ଏଠିକି ଜଳ ଆସିବନି।
ଇଏ ତ ହେଲା ସଂସ୍କୃତ, ଆର ଓଡ଼ିଆ।
ସାରେ, ଓଡିଆରେ ଅଛି।
ଆର ଓଡ଼ିଆ କରିଦେଇଥିଲି, ଗୋଟିଏ ଗ୍ରନ୍ଥ ଲେଖିଛନ୍ତି ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦ। ଇଏ ଆଜ୍ଞା ଗୋଟିଏ ପଦ ଲେଖିଲେ।
ଆଚ୍ଛା, ଅଚ୍ୟୁତ ଲେଖନ୍ତୁ।
ବୋଲୋ।
ଅଚ୍ୟୁତ ଲେଖନ୍ତୁ।
କହିଲେ ଏ ଦର୍ଶନ ମାତ୍ର କେ, ଦର୍ଶନ ମାତ୍ର କେ, ଦର୍ଶନ ମାତ୍ର କେ ହରେ ଦୂରୀ।
ପରମ ବ୍ରହ୍ମ ହାୟରେ ବ୍ରହ୍ମ ଶିବ।
ଆଜି ଆଜ୍ଞା ଭାଗବତ ଜନ୍ମ, ଏ ବିଷୟରେ ଟିକେ ଆପଣ ଶୁଣିବେ।
ହଁ, ଆଜି ଭାଗବତ ଜନ୍ମ।
କଣ ଭାଗବତ ଜନ୍ମ? ଓ ଓ।
ଆଜି ବଢିଆ ଜିନିଷ।
ପ୍ରଥମ ଦ୍ୱିତୀୟ ବେନିପାଦ ଜାଣ, ତୃତୀୟ ପଞ୍ଚମ ଷଷ୍ଠ ସପ୍ତମ ଅଷ୍ଟମ ଏ ନବମ ସ୍କନ୍ଧରେ କଣ୍ଠରେ ନିର୍ମାଣ ବଂଶାନୁଚରିତ
ପିତା
ସବ ମୁଖ ଯେ ଦ୍ୱାରିକା ଲୀଳା।
ଶେଷ ବେଳରେ ଆଜ୍ଞା ସବୁ ଅଚଳ ହେଇଯାଇଥିବ, ଏଇଠି ଚାଲୁଥିବ।
ହଁ, ଏଇ ଟିକେ ଟିକେ ଚାଲୁଥିବ।
ଏଇ ଦ୍ୱାରକାରେ, ଏଇ ଦ୍ୱାରକା, ସିଆଡ଼େ କିଛି ନାହିଁ, ସିଆଡ଼େ କିଛି ନାହିଁ, ସିଆଡ଼େ କାହିଁ ଅନେଇ।
ବାସ୍ ବାସ୍, ସେଇ। ନା, ଏଇଟା ତ ଦ୍ୱାରକା, ଆଉ ଇଆଡ଼େ ସିଆଡ଼େ ଖୋଜିଲେ କଣ?
ଦ୍ୱାରିକା ଲୀଳା ଆଜ୍ଞା ହଉଛି ଆପଣଙ୍କର ନାସିକା।
ହଁ।
ନାସିକା।
ଜଳେ ଦ୍ୱାରକା ନାଶ ଯିବ।
ମୋର ନିବାସ ମାତ୍ର ଥିବ।
ଆପଣମାନେ ପଳେଇ ଆସନ୍ତୁ, ଭଜନଟାକୁ ଟିକେ ସାରିଦିଏ, ଅଚ୍ୟୁତ ଅପେକ୍ଷା କରିଥିବେ।
ଆଚ୍ଛା।
ବା ବା ବା।
ବୋଲୋ।
ହଁ,
ବୋଲେ ଏକାଦଶ ସ୍କନ୍ଦ ଇଏ ସବୁଠାରୁ ସାର ରଚନା
ହୋଇଲା।
ହେଉ ଦ୍ୱାଦଶ ଖଣ୍ଡ ଗୋ ଶ୍ରବଣ ପୁତରେ
ବ୍ରହ୍ମ ଶ୍ରୀ ଭାଗବତ ପରମ ବ୍ରହ୍ମ।
ଶୁକ ପରୀକ୍ଷିତ ସମ୍ବାଦ ଅଟଇ, କଳି ଯୁଗେ ବ୍ୟାସ କଲେ ବିଖ୍ୟାତ।
ଶୁକ ପରୀକ୍ଷିତ ସମ୍ବାଦ କଳି ଯୁଗେ ବ୍ୟାସ କଲେ ବିଖ୍ୟାତ।
ହେଉ ପଦେ ପଦେ ସୁଧା,
ହରେ
ପଦେ ପଦେ ସୁଧା, ଦିନ ଅଚ୍ୟୁତ ପଦ। ଗୁରୁଜୀ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ, ଶେଷ ବେଳ।
ଶେଷ ବେଳ ବା।
ଉଦ୍ଧବ, ଜଳେ ଦ୍ୱାରକା ନାଶ ଯିବ, ଜଳ ମାଡ଼ି ଆସିବ ରେ, ନାକ ପାଖରେ ଖେଳ ଚାଲିଥବ, ସେଇଟାକୁ ଆସି ବନ୍ଦ କରିଦବ।
ନାଶ ଯିବରେ। ମାଡ଼ି ଆସିବ ଜଳ। ସେଇ ସେତିକ ଖାଲି ଘଡଘଡ ହଉଥିବ, ବନ୍ଦ ହେଇଯିବ।
ମୋ ନିବାସ ଥିବ,
ମୋ ନିବାସ ଥିବ।
ମୋ ଘରଟା ବୁଡ଼ିବନି।
ନା ନା।
ପ୍ରଭୁଙ୍କ ଘରଟା କୋଉଠି ଧନରେ?
ପ୍ରଭୁଙ୍କ ଘରଟା ତାଙ୍କ ଢିଅ ଉପରେ। ଆଉ
ଆରେ ସବୁ ସ୍ଥାନେ ପୁରିଛି ସେ,
ଆଉ ନ ଦେଖନ୍ତି କେହି, ଆମେ ପୁରିଛି ସେ।
ସବୁ ସ୍ଥାନେ ପୁରିଛି ସେ।
ଆରେ ନ ଦେଖନ୍ତି କେହି। ଆରେ ପ୍ରତିମା ପିତୁଳି ପୁରେ ହରିଲଣି ଗାଇ, ଆରେ ହରିଲଣି ଗାଇ।
ଆଜ୍ଞା ଭାଗବତରେ କହିଲେ, ଭୋ ପ୍ରଭୁ ଲାଗିଲା ସନ୍ଦେହ, ହରି ନଥିବା ସ୍ଥାନ କହ।
କହ।
ହଁ, ସେ ତ ସବୁଠି ଅଛନ୍ତି, ହରି ଭାଇ ତ ସବୁଠି ଅଛନ୍ତି।
ସେ କୋଉଠି ନାହିଁ? ତା ଘରକୁ ସେ କହିଲା, ମୁଁ ପଳେଇ ଯିବି ରେ ଉଦ୍ଧବରେ।
ହଁ ହଁ, ଘରକୁ ପଳେଇବେ।
ମୋ ଘରଟା କୋଉଠି, ତା ଘର କୋଉଠି?
ମୁଁ କଣ ଆଉ ଜାଣିଛି ସାରେ, ମୁଁ ତା ଘର ପାଖକୁ ଯାଇପାରୁନି।
କହିଲେ ଓହୋ ଓହୋ। ଭଗବାନ ନାରଦକୁ ଦୁଃଖ ଟିକେ କହିଦେଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ
ହୃଦୟ
ମଦ ଭକତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ତତ୍ର ତିଷ୍ଠାମି।
ଠାକୁର ଡାକିଲେ ଆଲୋଡ଼ିତ ଅନ୍ତରରେ, ଭଗବତୀ ପୁତ ଅନ୍ତରରେ, ଦେବଜାତି ନାରଦଙ୍କୁ ଡାକିଲେ, ନାରଦରେ,
ଆଜ୍ଞା।
ହଁ।
ମୁଁ ଯୋଗୀ ମାନଙ୍କ ହୃଦୟରେ ନାହିଁ,
ନା
ନା ନା
ମୁଁ ବୈକୁଣ୍ଠରେ ନାହିଁ,
ନା,
ନା ନା,
ଯେଉଁଠି ମୋର ଭକ୍ତମାନେ ନାମ କୀର୍ତ୍ତନ କରନ୍ତି ମୁଁ ସେଇ ସ୍ଥାନରେ ଥାଏ।
ମୁଁ ସେଇ ଜାଗାକୁ ପଳେଇ ଯାଏ।
ଏଇ ସ୍ଥାନରେ ଥାଏ।
ଆଜ୍ଞା ଖାଲି ସେତିକି ନୁହେଁ, ଆପଣ ମାନେ ବିଚାରକ ମଣ୍ଡଳୀ ଭାଗବତ ଏକାଦଶରେ କହିଲେ, ଠାକୁର କହିଲେ ମୁଁ କୋଉଠି ଥାଏ,
କଣ କହିଲେ?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ କୋଉଠି ଥାଏ?
ମୁଁ କୋଉଠି ଥାଏ। ଠାକୁର ନିଜେ କହିଛନ୍ତି, ସୁନ୍ଦର ଭାବରେ ଆଜ୍ଞା କହିଛନ୍ତି।
ଆଚ୍ଛା, ଠିକ ଅଛି, କୁହନ୍ତୁ ସାରେ।
ବାବା କଣ ଠାକୁର ଆଉ ମୋର ବାକି ରଖିଦେଇ ଯାଇଛନ୍ତି?
ନା ନା, ସବୁ କହିଛନ୍ତି ବା ଠାକୁର।
କହିଲେ ଅହଙ୍ଗ ଭଗତ ପରାଧୀନ ମହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବି ହୃଦୟର ଗ୍ରସ୍ତଙ୍ଗର ଭଗତୟର ଭଗତ ଜନ ପ୍ରିୟ।
ଦ୍ୱିଜ।
ମୁଁ ମୋ ଭକ୍ତଙ୍କ ପଛରେ ଗୋଡେଇ ଥାଏ, ମୋ
ଭକ୍ତଙ୍କ ପଛରେ।
ଗୋଡ଼ିଥାଏ।
ସାଧୁକୁ ଭଲ ପାଏ, ବ୍ରାହ୍ମଣକୁ ଭଲ ପାଏ, ହେଲେ ମୋ ଭକ୍ତକୁ ଗୋଡେଇ ଥାଏ।
ହଁ ହଁ, ଭକ୍ତଙ୍କୁ ଗୋଡ଼େଇଥାଏ।
ଏଇ ଭକ୍ତକୁ ଠାକୁର ଗୋଡେଇଥାନ୍ତି।
ହଁ ମା,
ହଁ, ଆପଣ କହିଲେ କଣ
କହନି ଗୋଟେ ଜାଗା, କହନି ଗୋଟେ ଜାଗା, କହୁନୁ କଣ ଅନଉଛୁ କଣ ମତେ
କଣ କହୁନା?
ହଁ
କିରେ? କହୁନୁ କୋଉଠି ଭକ୍ତକୁ ଭଲ ପାଆନ୍ତି ଗୋଟେ ଜାଗା କହୁନୁ।
ହଁ,
ଭକ୍ତଙ୍କୁ ତ ବହୁତ ଜାଗା ଭଲ ପାଇଛୁ।
ନା ମତେ ଗୋଟେ ଜାଗା କହ,
ସାରେ,
ଆଜ୍ଞା।
କଣ କହିବୁ?
ଆମ ଗାଁରେ ଅଷ୍ଟପହରି ହଉଥିଲା, ରାତି 4ଟାରେ ମୁଁ ନାମ ଧରୁଥିଲି, ଠାକୁର ମତେ ଆସି ଉଠେଇଦେଲେ, କହିଲେ ତୁ ଶୋଇକିରି
କଣ? ହଁ
ନାଇଁ, ସିଆଡ଼େ ଯାନା, ଚଗଲା ବୁଦ୍ଧି, ସିଆଡ଼କୁ ଯାନା।
ଧନା। ହଁ, ଭୋରୁ ଭୋରୁ ବା।
ଆଜ୍ଞା ଆପଣ ମାନେ ଜାଣିଥିବେ ମୋର ଗୁରୁଜୀ ମଣ୍ଡଳୀ, ମୋର ଗୁରୁଙ୍କର ପ୍ରିୟ ସମସ୍ତ ପୂଜ୍ୟପାଦ ମଣ୍ଡଳୀ, ଯେତେବେଳେ ଧର୍ମପ୍ରାଣ ଯୁଧିଷ୍ଠିର ରାଜସୂୟ ଯଜ୍ଞ କଲେ, ରାଜସୂୟ ଯଜ୍ଞରେ ସରିଗଲା ଆଜ୍ଞା ପୂର୍ଣ୍ଣାହୁତି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ
ପ୍ରସାଦ ସେବନ କରୁଛନ୍ତି ଭଗବାନ କୃଷ୍ଣ ଧର୍ମପ୍ରାଣ ଯୁଧିଷ୍ଠିରଙ୍କ ସାଙ୍ଗରେ।
ବାସ୍।
ଗୋଟେ ନେଉଳ ଡେଇଁ ଡେଇଁକି ଆସିକିରି ଅନ୍ନ ଥାଳିରେ ଗଡ଼ିଗଲା।
ଗଡ଼ିଗଲା, ହଁ।
ଆଜ୍ଞା, ଭଗବାନ କହିଲେ ଧର। ଧର୍ମ କହିଲା ମତେ ଧରି ପାରିବନି।
ଧରି ପାରିବନି।
ଧରି ପାରିବନି।
ଠାକୁର କହିଲେ କିଏ ତୁ? କହିଲେ ମୁଁ ଧର୍ମ।
ମୁଁ ଧର୍ମ।
ମୁଁ ଧର୍ମ ଧର୍ମ।
କଣ ହେଇଛି, କାହିଁକି ଆସିକି ଡେଇଁଲୁ?
ହଁ।
କହିଲେ ହେ କୃଷ୍ଣ, ପଣ୍ଡୁ ଉଦ୍ଧାର ହେଇପାରିଲେନି।
ହେଇପାରିଲେନି ଏପର୍ଯ୍ୟନ୍ତ।
କହିଲେ କାହିଁକି?
କାହିଁକି?
ନା ଧର୍ମପ୍ରାଣ ଯୁଧିଷ୍ଠିରଙ୍କର ସ୍ୱାଭିମାନ ଅଛି।
ବାସ୍।
ଯୋଉଠି ସ୍ୱାଭିମାନ ଥାଏ ସେଠି ଆଜ୍ଞା ପ୍ରଭୁ
ମିଳନ୍ତି ନାହିଁ।
ସେଠିକି ଆଜ୍ଞା ଆସନ୍ତି ନାହିଁ। ଏହା ହଉଛି ସତ୍ୟ।
ସତ୍ୟ ସତ୍ୟ।
ହଁ,
କହିଲେ କୋଉଠି? କହିଲେ ଗୋଟିଏ ପରମ ଭକ୍ତ ମୋଚିରାମ ଦାସକୁ ନିମନ୍ତ୍ରଣ କରିନାହାନ୍ତି,
ଏ ନିମନ୍ତ୍ରଣ କଲି।
କଲେନି, ଉଚ୍ଚ ନୀଚ ମନୋଭାବ ରହିଲା, ଆଉ
ସିଏ କାନ୍ଦୁଛି,
ହଁ,
କାନ୍ଦୁଛି ବା।
କେମିତି ତମ ବାପା ଉଦ୍ଧାର ହେବେ?
ଉଦ୍ଧାର ହେବେ, ହଁ।
ଉଦ୍ଧାର କେମିତି ହେବେ?
ଠାକୁର ସଙ୍ଗେ ସଙ୍ଗେ ରଥରେ ବସିକିରି ଗଲେ।
ଗଲେ, ହଁ।
ହଁ,
ଗଲା ବେଳକୁ ଦେଖନ୍ତୁ ଆଜ୍ଞା ଭକ୍ତକୁ ଭଗବାନ କେମିତି ଭଲ ପାଆନ୍ତି।
କେମିତି ଭଲ ପାଆନ୍ତି ଜିନିଷଟା କଣ ଦେଖ।
ଆଜ୍ଞା ଶାଳଗ୍ରାମକୁ ଗୋଡ଼ ତଳେ ମାରି ବସିଛି।
ଗୋଡ ତଳେ ମାଡି ବସିଛି, ହଁ।
ଆଜ୍ଞା ଭକ୍ତର ପାଦ ତଳଟା ହଉଛି ତାର ବୈକୁଣ୍ଠ।
ବୈକୁଣ୍ଠ, ବାବା।
ଓ ଲୋକ ଗାଉଛି
ଆଜ୍ଞା ଆଜ୍ଞା। ଗାଉଛି ପଦେ।
ଧୀର ସମୀରେ ଯମୁନା
ଯମୁନାତେ
ବସତେ ବନେ ବନମାଳୀ ଧୀର ସମୀରେ
ରସମେ ଯମୁନାତେ ବନେ ବନମାଳୀ।
ଧର
ଯମୁନାତେ।
ଆଜ୍ଞା ଆପଣ ମାନେ ଦେଖନ୍ତୁ ଆପଣଙ୍କ ଶାସ୍ତ୍ର, ଇଏ ମୂର୍ଖ କିଛି କହୁନି ବାପା ମାନେ।
ନା ନା ନା।
ପହଞ୍ଚି ଗଲେ ଯମୁନା କୂଳରେ।
ଯମୁନା କୂଳରେ, ହଁ।
ଆଜି ଆଜ୍ଞା ରଥର ଘୂର୍ଣ୍ଣିତ ଶବ୍ଦରେ ପଛକୁ ଅନେଇ ଦେଲେ ରାମଦାସ।
ରାମଦାସ ଅନେଇଲେ, ହଁ।
ଦେଖିଲେ କୃଷ୍ଣ ଧର୍ମରାଜ ଯୁଧିଷ୍ଠିର ଓହ୍ଲଉଛି।
ଓହ୍ଲଉଛନ୍ତି ରଥରୁ, ଆହା।
ରଖିଦେଇ ଛୁରୀ, ରଖିଦେଇ ତା ଜୋତା ତିଆରି ଗଡ଼ିଗଲା।
ପଡ଼ିଗଲା ପାଦ ପଦ୍ମରେ, ଆହା।
କହିଲା ପ୍ରଭୁ ଖବର ଦେଇଥିଲେ ଇଏ ଅଦିନ ଯାଇନଥାନ୍ତା।
ବା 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 ବା।
ମୋ ଛାଇ ପଡ଼ିଲେ ଲୋକ ଗାଧାନ୍ତି, ମୁଁ ପାପୀ।
ହଁ, ମୁଁ ମହାପାପୀ।
କୋଉ ଜନ୍ମରେ କେତେ ପାପ କରିକିରି ମୁଁ ଆଜି ମୋଚି କୂଳରେ
ଜନ୍ମ ହେଲି, ଆହା।
ଆପଣ ଏଇ ହୀନ ଲୋକଟା ଘରକୁ ଆସିଲେ।
ମତେ ଖବର ଦେଇଥିଲେ ମୁଁ ଯାଇନଥାନ୍ତି ପ୍ରଭୁ।
ଭଗବାନ କହିଲେ ହେ ରାମ, ତୋ ଗୋଡ଼ ଟେକେନି।
ପ୍ରଭୁ ପ୍ରଭୁ,
କିରେ ସିଏ କିଏ?
ଇଏ ମୋ ବାପା ଦେଇ ଯାଇଥିଲେ।
କହିଲେ ମୋ ମରିଲା ବେଳକୁ ମୋ ବାପା।
ହଁ।
ମୁଁ ଯାଇ କହିଲି ବାପା ଆପଣ ତ ଚାଲିଯିବେ, କଣ ଦେଇଯା, ଆକୁ ଦେଇ ଯାଇଥିଲେ।
ମତେ ଦେଇଯାଆନ୍ତୁ କିଛି। ହଁ ପା, ଏଇଆକୁ ଦେଇଥିଲେ ମୋ।
କହିଲେ ଆକୁ କାହାରିକି ଦବୁ ନାହିଁ, ସବୁବେଳେ ତୋ ପାଖରେ ରଖିବୁ, କାଳେ ହଜିଯିବେ, ମୁଁ ଗୋଡ଼ ପକେଇକିରି ବସିଥିଲି।
ହଁ ହଁ।
କହିଲେ ଅନା, ଅନେଇଲା ବେଳକୁ ଶାଳଗ୍ରାମ ଭିତରେ ଚତୁର୍ଭୁଜ
ବସିଥିଲି ୟାକୁ। ହଁ।
ଚତୁର୍ଭୁଜ ହେଇଛନ୍ତି ପ୍ରଭୁ।
ଠାକୁର, ଆହା ହା ହା।
ପ୍ରଭୁ ଆଜ୍ଞା ଛିଡା ହେଇଛନ୍ତି, ଆପଣ ମାନଙ୍କର ଦେଖୁଛନ୍ତି ରାମଦାସ।
ରାମଦାସ।
ହଁ
ସେ କମନୀୟ ଲୋଭନୀୟ ପଦ ଆଜ୍ଞା ଆପଣ ମାନଙ୍କ ପାଖରେ କହିବା ପାଇଁ ଯାଉଛି।
ହଁ ହଁ ହଁ, ତାଙ୍କରି ବିଷୟରେ।
ହଁ
ଦୀନକୃଷ୍ଣ ଦାସ ଲେଖିଲେ ସୁନ୍ଦର ଭାବରେ।
ଆଚ୍ଛା, ଠିକ।
ହଁ
ଛିଡା ନିବ ଧନ ଛିଡା ବୋଲୋ
ଆଚ୍ଛା, ଠିକ ଅଛି। ହଁ ହଁ, ଦୀନକୃଷ୍ଣ ଦାସ।
କର୍ଣ୍ଣେ ମକର କୁଣ୍ଡଳ ବିରାଜ
ଜଗନ୍ନାଥ
ମକରେ
ଶୋହେ
ଲଳିତ ଲଳିତ ହୃଦୟ
ଶ୍ରୀ ପାଦରେ ବ୍ରହ୍ମା
ଗାଇ ନାଥ ଭଗତ ଭାବରେ
ନାଥ ବାବରେ
ମୋ ନାମ ହେଉଛି ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାହୁ। ମୁଁ ଗଦାଧର ସାହୁଙ୍କ, ସ୍ୱର୍ଗତ ଗଦାଧର ସାହୁଙ୍କର ଜ୍ୟେଷ୍ଠ ପୁତ୍ର। ସନ 1955 ମସିହାରୁ ଏଯାବତ୍ ଏହି ଅନନ୍ତ ନାରାୟଣଙ୍କର ମୁମଳିମଳି ପୂଜା ଏହି ତୁମରି କୁଟୀର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଆସୁଛି। ଏହା ପୂର୍ବରୁ ବ୍ରତ ପୂଜାର ପ୍ରଚଳନ ଥିଲା। ଏହି ପୂଜା ସ୍ୱର୍ଗତ କବି ଗଦାଧର ସାହୁଙ୍କ ଆନୁକୂଲ୍ୟରେ ଦୀର୍ଘ 65 ବର୍ଷ ଧରି ଅନୁଷ୍ଠିତ ହେଉଅଛି। ଏହି ପୂଜା ଉପଲକ୍ଷେ ଓଡ଼ିଶାର ବରେଣ୍ୟ ଗାୟକ ବୃନ୍ଦ ଦୀର୍ଘ ବର୍ଷ ହେଲା ବାଦିପାଲା ପରିବେଷଣ କରି ଆସୁଅଛନ୍ତି। ଏ ବର୍ଷ ପାଇଁ ଆମର ବୟୋଜ୍ୟେଷ୍ଠ ଗାୟକ ଶ୍ରୀଯୁକ୍ତ ଦତ୍ତହରି ପଣ୍ଡା ମହୋଦୟ ଓ ଶ୍ରୀଯୁକ୍ତ ବଳଭଦ୍ର ପଣ୍ଡା ମହୋଦୟ ବାଦିପାଲା ପରିବେଷଣ କରୁଛନ୍ତି।